ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଗରିବ ଆଦିବାସୀଙ୍କ ପିଡିଏସ୍ ଚାଉଳ ଲୁଟ୍ ଘଟଣା କିଛି ନୂଆ କଥା ନୁହେଁ। ବିଭିନ୍ନ ସମୟରେ ସରକାରୀ ଚାଉଳ ଲୁଟତରାଜ କଥା ସମଗ୍ର ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଛି ଓ ବିଭିନ୍ନ ଖବରକାଗଜରେ ମୁଖ୍ୟ ଶିରୋନାମା ମଣ୍ଡନ କରିଛି। ସମଗ୍ର ବିଶ୍ୱରେ ମହାମାରୀ ତାର କାୟା ବିସ୍ତାର କରିଛି ଓ ଦେଶରେ ଲକଡାଉନ ପାଳନ ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଗରିବ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନୁଯୋଜନାରେ ହିତାଧିକାରୀଙ୍କୁ ମୁଣ୍ଡ ପିଛା ମାଗଣାରେ 15 କିଲୋଗ୍ରାମ ଚାଉଳ ଓ ରାସନ କାର୍ଡ ପିଛା 3 କିଲୋଗ୍ରାମ ଡାଲି ଦେବାକୁ ସରକାର ଘୋଷଣା କରିଛନ୍ତି। କିନ୍ତୁ କନ୍ଧମାଳ ଜିଲ୍ଲା କେ ନୂଆ ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାଲିଗୁଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାଡବାଡି ଗ୍ରାମର ନିମନ୍ତି ମଲ୍ଲିକଙ୍କ ପରିବାରର ସଦସ୍ୟ ହେଉଛନ୍ତି 5 ଜଣ। କିନ୍ତୁ 3 ମାସର 15 କିଲୋଗ୍ରାମ ଚାଉଳ ଦେଇ ବଳକା ଚାଉଳ ହଡପ କରୁଥିବା ଅଭିଯୋଗ ହେଉଛି। ମୋଟା
ଅମିତା ପ୍ରଧାନ।
ଆଉ ତମ ଗ୍ରାମ ପଞ୍ଚାୟତ?
ବାଲିଗାଡ଼ା।
ଆଉ କ'ଣ ପାଇଁ ଏ ଯୋଉ ଆପଣଙ୍କର କାର୍ଡ଼ ଧରିବାର କାରଣ କ'ଣ?
ଯେଉଁ ଚାଉଳ ପାଇବା କଥା, ରିଲିଫ ଚାଉଳ, ସେ ଚାଉଳ ଆମେ 5 ଜଣଙ୍କ ନାଁ ଥିଲା, 5 ଜଣଙ୍କ ରିଲିଫ ଚାଉଳ ଯୋଉଟା ପାଇବାର ଥିଲା ସେଇଟା ପାଇଲୁ ନାହିଁ। 15 କିଲୋ ଦେଇଛନ୍ତି।
15 କିଲୋ କୋଉ ମାଧ୍ୟମରେ ଦେଲେ?
ସେଟା ରିଲିଫ ଚାଉଳ କହିକି, ତମର ନାଁ ଗୋଟେ ଅଛି, ଗୋଟେ ଏକା ଦେବୁ କହିକି ନା କହିଲେ।
କିଏ କହିଲା?
ସେ ବିଏଲଡବ୍ଲ୍ୟୁ କହିଲେ। କାହିଁକି ନା ମୁଁ ବିଏଲଡବ୍ଲ୍ୟୁ ପଚାରିଲି, ଆଉ ନାଇଁ, ତମର ଗୋଟେ ଅଛି, ତମେ ରିଲିଫ ଚାଉଳ ଗୋଟେ ନାଁରେ ଏକା ପାଇବ, ଓଡ଼ିଶା ସେ ଚାଉଳ ପାଇପାରିବ, ଏଇଟା ପାଇପାରିବନି କହି କହିଲେ। ବୋଲେ ରୋଗ ସମସ୍ତଙ୍କ ପାଇଁ ଆସୁଛି, ଆମ ପାଇଁ ଆସୁନାହାନ୍ତି କି? ମୋର ଜଣଙ୍କର ନାଁ କାଲି ଅଛି, ମୋ ପିଲା ଛୁଆଙ୍କର, ମୋ ତାଙ୍କ ବାପାଙ୍କର ଆଉ ମୋ ପିଲା ଛୁଆଙ୍କର ଚାଉଳ ମିଳିଲାନି, ମୋ ପାଇଁ କାଲି ଜଣଙ୍କ ପାଇଁ ମିଳିଲା।
ଆଚ୍ଛା, ତମର ଯୋଉ କାର୍ଡ଼ରେ ତମ ପିଲାମାନଙ୍କର ନାଁ ଆଉ ତମ ସ୍ୱାମୀର ନାଁ ଅଛି ନା ନାହିଁ?
ନା, ସମସ୍ତଙ୍କର ଅଛି।
ମୋଟାମୋଟି ଭାବେ କହିବାକୁ ଗଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମୁଣ୍ଡ ପିଛା 15 କିଲୋଗ୍ରାମ ଚାଉଳ ଦେବା ବଦଳରେ କାର୍ଡ ପିଛା 15 କିଲୋଗ୍ରାମ ଚାଉଳ ଦିଆଯାଉଛି। ହେଲେ ବଳକା ଚାଉଳ କୁଆଡେ ଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ସରକାରୀ ନିୟମ ଓ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହେଉଛି। କରୋନା ଭଳି ମହାବିପତ୍ତି ସମୟରେ ଗରିବ ହିତାଧିକାରୀଙ୍କ ଚାଉଳ ଲୁଟ୍ ଉଦ୍ୟମକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କିଏ ଓ କାହିଁକି ଏଭଳି ବିପଜ୍ଜନକ ପରିସ୍ଥିତିରେ ଗରିବଙ୍କ ପେଟକୁ ଲାତ ମାରି ସେମାନଙ୍କ ଦାନା ଛଡାଇ ନେଉଛି, ତାହା ତଦନ୍ତ ସାପେକ୍ଷ। ଖାଲି ବାଲିଗୁଡା ନୁହେଁ, ବଣ୍ଡଗୁଡା ପଞ୍ଚାୟତ ଓ ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ଏହାର ବିଧିବଦ୍ଧ ତଦନ୍ତ କରି ଏହି କଳାକାରନାମାରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ମିଳିତ ନାଗରିକ କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନା, ବରିଷ୍ଠ ଭାଜପା ନେତା କମଳାକାନ୍ତ ପାଣ୍ଡେ, ଭ୍ରଷ୍ଟାଚାର ବିରୋଧ ମଞ୍ଚର ଆବାହକ ସରୋଜ ପଟ୍ଟନାୟକ ଓ ସଚେତନ ନାଗରିକ ତଥା ଭାଜପା ନେତା ବିପ୍ରଚରଣ ପ୍ରଧାନ, ଜିଲ୍ଲା ଭାଜପା ସଭା ସମିତି ଜଗନ୍ନାଥ ସାହୁ ପ୍ରମୁଖ ଦାବି କରିଛନ୍ତି। ବାଲିଗୁଡାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।